ହ୍ୟାଲୋ ଫ୍ରେଣ୍ଡ, ମୁଁ ଅନିଲ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଅନିଲ ଏଜୁକେସନ୍ ୱାର୍ଲଡ଼ରେ। ବର୍ତ୍ତମାନ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଏଜୁକେସନାଲ୍ ଇନଫର୍ମେସନ୍, ଯାହା କିଛି ସମୟ ପୂର୍ବରୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଟ୍ୱିଟର ହ୍ୟାଣ୍ଡେଲରେ ପ୍ରକାଶ ପାଇଛି। ତେବେ ଇନଫର୍ମେସନ୍ଟି ହେଉଛି +3 ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ରିଲେଟେଡ଼୍। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଇନଫର୍ମେସନ୍ଟି। ତେବେ 27 ତାରିଖ ଭାରତ ବନ୍ଦ ରହୁଥିବାରୁ ବା ଭାରତ ବନ୍ଦ ଡାକରାକୁ ନେଇକି ଚିନ୍ତାରେ ପଡ଼ିଯାଇଥିଲେ ଛାତ୍ରଛାତ୍ରୀ ଆଉ ଅଭିଭାବକ, କିଭଳି ଭାବରେ ସେମାନେ +3ର ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ କରିପାରିବେ। ତେବେ ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ 24ରୁ 28 ତାରିଖ ମଧ୍ୟରେ ରହୁଥିବାରୁ, 27, 24ରୁ 28 ତାରିଖ ମଧ୍ୟରେ ଆଡ଼ମିସନ୍ ରହୁଥିଲା ସେକେଣ୍ଡ ସିଲେକ୍ସନ୍ର। ତେବେ 26 ତାରିଖ ଆପଣଙ୍କର ରହୁଛି ରବିବାର ରହୁଥିବାରୁ ଆଉ 27 ଭାରତ ବନ୍ଦ ରହୁଥିବା କାରଣରୁ 2 ଦିନ ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଡିଲେ ହେଉଛି ବା ଆଡ଼ମିସନ୍ ବାଧା ପାଉଛି। ତେବେ ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ କରିଛି? 2 ଦିନ ଏକ୍ସଟେଣ୍ଡ କରିଛି, ଯାହା 29 ଆଉ 30। ଯେହେତୁ ଆପଣମାନଙ୍କର ଥିଲା 24ରୁ 28, 26 27 ଯେହେତୁ ରହୁଛି ଭାରତ ବନ୍ଦ 27 ଏବଂ 26 ରହୁଛି ରବିବାର, ସେଥିପାଇଁ 30 ପର୍ଯ୍ୟନ୍ତ ଏହାକୁ ଏକ୍ସଟେଣ୍ଡ କରାଯାଇଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ତେବେ ଚାଲନ୍ତୁ ଦେଖିବା ଟ୍ୱିଟର ଆକାଉଣ୍ଟରେ କ'ଣ ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଇନଫର୍ମେସନ୍। ତେବେ ଇଏ ହେଉଛି ଆପଣମାନଙ୍କ ପାଇଁ ସ୍କ୍ରିନସଟ୍, ଯାହା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଟ୍ୱିଟର ହ୍ୟାଣ୍ଡେଲରୁ ମୁଁ ସ୍କ୍ରିନସଟ୍ ମାରିକି ଆପଣମାନଙ୍କ ପାଇଁ ରଖିଛି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି। ତେବେ "In the view of Bharat Bandh on 27/9/2021", ଯେହେତୁ ଭାରତ ବନ୍ଦ 27/9/2021ର ପରିପ୍ରେକ୍ଷୀରେ ଟ୍ୱିଟର ହ୍ୟାଣ୍ଡେଲରେ ଇନଫର୍ମେସନ୍ଟି ପ୍ରକାଶ ପାଇଛି। ତେବେ କ'ଣ ରହିଛି ଚାଲନ୍ତୁ ଦେଖିବା ନା, ଡେଡ଼ଲାଇନ୍ ଫର୍ ସେକେଣ୍ଡ ସିଲେକ୍ସନ୍, ଯେଉଁ ଡେଡ଼ଲାଇନ୍ ଥିଲା ସେକେଣ୍ଡ ସିଲେକ୍ସନ୍ ପାଇଁ, ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ପାଇଁ 2021 ଆଉ 22ର, ତେବେ ତାକୁ ଏକ୍ସଟେଣ୍ଡ କରିଦିଆଯାଇଛି। କେତେ ପର୍ଯ୍ୟନ୍ତ ନା ଆପଣଙ୍କର 30/9/2021 ପର୍ଯ୍ୟନ୍ତ। 30/9/2021 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ +3 ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍କୁ ବଢ଼େଇ ଦିଆଯାଇଛି। ତେବେ ଏତିକି ଥିଲା ଆପଣମାନଙ୍କ ପାଇଁ +3 ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ପାଇଁ ଯାହା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଇନଫର୍ମେସନ୍। ତେବେ ଏ ଇନଫର୍ମେସନ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ୱେବସାଇଟ୍ରେ ଶୋ କରୁନି, ହୁଏତ ଇନଫର୍ମେସନ୍ଟି ଅପଡ଼େଟ୍ ହେଇନଥାଇପାରେ। ତା ସାମ୍ସ ୱେବସାଇଟ୍ରେ ମଧ୍ୟ ଇନଫର୍ମେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଶୋ କରୁନି। ତେବେ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଆପଣ ମୋ ସହିତ କନେକ୍ଟ ରୁହନ୍ତୁ। ରହୁଛି, ଧନ୍ୟବାଦ।